ହଁ, ରୁମ୍ରେ ସେ ଏକା ଥିଲା। ତା ରୁମ୍ରେ ଏକା। ତା ସାଙ୍ଗମାନେ ବି ଘରକୁ ଯାଇଛନ୍ତି, ସେ ଏକା ରୁମ୍ରେ ଥିଲା। ପ୍ରଭାସୀ ଇଏରେ ଥିଲେ, ଯେଉଁ ଡ୍ୟାନ୍ସ ଫାନ୍ସ ଯାଉଥିଲା, ହଁ, ନାଚୁଥିଲା। ତାପରେ ଆମର ଉତ୍କଳ ମଣ୍ଡପରେ ନୃତ୍ୟ ମହୋତ୍ସବ ଥିଲା ସେଦିନ 11 ତାରିଖ ଯାଇଥିଲା, ସେ ଦେଖିବାକୁ ବି ଯାଇଥିଲା। ନାଇଁ ଆଜ୍ଞା, କ'ଣ ହେଇଥିଲା ମୁଁ ତ କହିପାରିବିନି। ମୁଁ ଆସିଲି, ମୁଁ ରେଜିଷ୍ଟର ପାଖରେ ବସିଥିଲି ସକାଳେ, ଆଉ ପିଲାମାନେ ଯେତେବେଳେ ପାଟି କଲେ ମୁଁ ଆସିକି ଭିତରକୁ ଏଣ୍ଟ୍ରି କଲି। ଭିତରକୁ ଏଣ୍ଟ୍ରି କଲା ଦେଖିଲାକୁ ପିଲାମାନେ ରଡ଼ି କରିକି ଅପା ଅପା କହି ଧାଇଁ ଆସିଲେ। ମୁଁ କହିଲି କ'ଣ ହେଲା, କ'ଣ ହେଲା କହିଲାକୁ ସେ ଜଣେ ପୁରା କାନ୍ଦି ବୋବେଇକି ବେହୋସ ହେଇଗଲାଣି, ଆଉ ଜଣେ ତ ଟଳି ପଡ଼ିଲାଣି। ମୁଁ କହିଲି ତାଙ୍କୁ ଧରିବି ନା ମୁଁ ଆଉ କାହାକୁ ଯିବି ସେ ଉପରକୁ? ଆଉ ଜଣେ ପିଲାଟା କହିଲା, ଅପା, ଏମିତି ଉତ୍କଳିକା ଏହା ଏହା ଦୌଡ଼ି ଦେଇଛି। ମୁଁ କହିଲି ଦୌଡ଼ି ଦେଇଛି କେଉଁଠି? ମୁଁ ଦେଖିଲାକୁ ମୁଁ ତାଙ୍କୁ ଛାଡ଼ି ଦେଇ ଉପରକୁ ପଳେଇଲି। ଏଇ ତ 9ଟା ବୋଧେ ହେବ, ମୁଁ ସେ ଟାଇମ୍ଟା କହିପାରିବିନି। ହଁ, ରୁମ୍ରେ ସେ ଏକା ଥିଲା। ତା ରୁମ୍ରେ ଏକା। ତା ସାଙ୍ଗମାନେ ବି ଘରକୁ ଯାଇଛନ୍ତି, ସେ ଏକା ରୁମ୍ରେ ଥିଲା। ଯେମିତି କହିଲେ ମୁଁ ଯାଇକି ଉପରୁ ରୁମ୍କୁ ଯାଇକି ଦେଖିଲାକୁ ସେ ସତରେ ରସି ଲଗେଇଛି। ନାଇଁ, ଭଲ ପିଲାଟା ଥିଲା। ତା ବିଷୟରେ ତ ମୁଁ ଆଉ କ'ଣ ହେଇଛି କ'ଣ ନାହିଁ ମୁଁ ସେଇଟା କହିପାରିବିନି, ତା ପର୍ସନାଲ୍ କଥାରେ ମୁଁ ଜାଣିନି। ଆଉ ସବୁ ତ ଭଲ, ତାର ଡ୍ୟାନ୍ସ ଫ୍ୟାନ୍ସ କରେ, ଭଲ ଡ୍ୟାନ୍ସ କରେ, ଭଲ। ଏବେ ପ୍ରୋଗ୍ରାମ୍ ବି ପ୍ରଭାସୀ ଇଏରେ ଥିଲେ, ଯେଉଁ ଡ୍ୟାନ୍ସ ଫାନ୍ସ ଯାଉଥିଲା। ଆଉ ଆମର ଏଠି ହଁ ନାଚୁଥିଲା। ତାପରେ ଆମର ଉତ୍କଳ ମଣ୍ଡପରେ ନୃତ୍ୟ ମହୋତ୍ସବ ଥିଲା ସେଦିନ 11 ତାରିଖ ଯାଇଥିଲା, ସେ ଦେଖିବାକୁ ବି ଯାଇଥିଲା। ନାଇଁ, ଆମର ଭଲ ତାଙ୍କ ସମ୍ପର୍କ, ଭଲ ବ୍ୟବହାର ତାଙ୍କର ଆଜ୍ଞା। ତାଙ୍କ କଥା, ସେ ପର୍ସନାଲ୍ କଥା ମୁଁ କେମିତି କହିପାରିବି? ତା ରୁମ୍ ନାଇଁ, ତାର ମୁଁ କେତେବେଳେ ଟେନସନ୍ ଫେନସନ୍ କିଛି ଦେଖିନାହିଁ।